ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଅସ୍ତ୍ରବିରତି ପ୍ରସ୍ତାବ ପ୍ରତି ସମ୍ମାନ ରହିଛି, କିନ୍ତୁ ଉସ୍କାଇବା ଭଳି କାମ କଲେ ପାକିସ୍ତାନକୁ ଦିଆଯିବ ଉଚିତ ଜବାବ। ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଉଥିବା ବେଳେ ଆଜି ଏହାର ଉତ୍ତର ରଖିଛନ୍ତି ନିର୍ମଳା। ଏହା ବ୍ୟତୀତ ଯୁଦ୍ଧାସ୍ତ୍ର ଅଭାବ ଓ ରାଫେଲ ଡିଲ୍ ସମ୍ପର୍କରେ ବି ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ସନ୍ଦେଶ, ଦରକାର ହେଲେ ଦିଆଯିବ ଉଚିତ ଜବାବ। ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଏହାର ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ପବିତ୍ର ରମଜାନ ମାସରେ ଅସ୍ତ୍ରବିରତି ପ୍ରସ୍ତାବକୁ ଭାରତ ସମ୍ମାନ କରେ, କିନ୍ତୁ ଉସ୍କାଇବା ଭଳି କାମ କଲେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଶାନ୍ତି ସ୍ଥାପନ ପାଇଁ ପାକିସ୍ତାନ ସହିତ ଆଲୋଚନା ପ୍ରସଙ୍ଗରେ ସେ କହିଛନ୍ତି, ଆତଙ୍କବାଦ ଓ ଆଲୋଚନା ଏକା ସହିତ ହୋଇପାରିବ ନାହିଁ।
Draw you into this. I'm
ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରସଙ୍ଗରେ ସେ ମତ ଦେଇଛନ୍ତି। ଉସ୍କାଇଲେ ଦିଆଯିବ ଜବାବ।
When it is unprovoked attack, the army was given the right to respond. Whilst we respect the ceasefire, that opening was already available as was announced by the Home Minister. The Home Minister has spoken to me also, and I've repeated and reiterated our position that we honor the ceasefire, but of course the margin was given to us when there is an unprovoked attack.
ଆତଙ୍କବାଦ ଓ ଆଲୋଚନା ଏକ ସଙ୍ଗେ ଅସମ୍ଭବ।
माननीय सुषमा जी स्पष्ट उनके और सरकार के रवैया स्पष्ट कर दिए कि terror and talks cannot go on hand in hand. They can't go simultaneously. So MEA के द्वारा, माननीय सुषमा जी के द्वारा बयान आ चुके हैं, उसमें मैं जोड़ना नहीं चाहती हूँ। वही है सरकार की रवैया।
ସେନା ନିକଟରେ ଯୁଦ୍ଧାସ୍ତ୍ରର ଅଭାବ ନାହିଁ।
Now I'm telling you, there is no shortage, and that was the reason why powers were given to the headquarters, backed by enough funds, backed also by this thing that some of the capital purchases can also be procured through the revenue route. We facilitated it. So there is no shortage.
Rafale ଡିଲ୍ରେ ଦୁର୍ନୀତି ହୋଇନାହିଁ।
Absolutely assurance that there has not been any misdoing there. We have been spending a lot of time explaining as to how the decision were taken. I've assured you, and I'm assuring you in the company of all the senior officials of the ministry, yes, there is no scandal in Rafale. We are very clear on that.
ଗତ ସପ୍ତାହରେ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ 2003 ଅସ୍ତ୍ରବିରତି ଚୁକ୍ତିକୁ ଜମ୍ମୁ ଓ କାଶ୍ମୀରରେ ଲାଗୁ ପାଇଁ ସହମତି ହୋଇଥିଲେ ଭାରତ ଓ ପାକିସ୍ତାନ। ସୀମାରେ ଶାନ୍ତି ସ୍ଥାପନ ପାଇଁ ଉଭୟ ଦେଶ ଉଦ୍ୟମ କରିବା ନେଇ ଆଲୋଚନା ହୋଇଥିଲା। ସେହିପରି ପବିତ୍ର ରମଜାନ ମାସରେ ଆବଶ୍ୟକ ନ ହେଲେ ସେନା କାର୍ଯ୍ୟାନୁଷ୍ଠାନ କରିବ ନାହିଁ ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ। ତେବେ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିବା ଦେଖିବାକୁ ମିଳିନଥିଲା, ବରଂ ସୀମା ସେପଟୁ ପାକିସ୍ତାନୀ ରେଞ୍ଜର ବାରମ୍ବାର କରୁଥିଲେ ଗୁଳି ଓ ମୋର୍ଟାର ମାଡ଼। ଆଜି ପ୍ରତିରକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟ ଜଣାଇଛନ୍ତି ଭାରତର ଆଭିମୁଖ୍ୟ। Bureau report, Kanak news.